ସ୍ୱାମୀকে ହତ୍ୟା କରାହେଇଛି। ଜେଲରେ ଥାଇକରି ଗୋଟେ ଲୋକ ସୁରକ୍ଷିତ ନଥିବା।
ମ୍ୟାଡ଼ାମ,
ହତ୍ୟା ଏକା କରାହେଇଛି ଏଇଟା।
ଆପଣ କେତେବେଳେ ଶୁଣିଲେ?
ସକାଳେ 11ଟାରେ ଶୁଣିଲି।
ଆପଣ କିଏ କଣ୍ଟାକ୍ଟ କଲେ ଏଇଟା?
କିଏ, ମୁଁ ମୋବାଇଲରେ ଦେଖିଲି, କନକ ନ୍ୟୁଜ୍।
ଆଚ୍ଛା, ଆପଣମାନଙ୍କୁ କିଏ ପୋଲିସ ଖବର ଦେଇଥିଲେ କି ମ୍ୟାଡ଼ାମ?
ନା ତ।
ଆପଣ ଏଇ ଯୋଉ ଆତ୍ମହତ୍ୟା କରିଛନ୍ତି, ଆପଣ କାହାକୁ ଦାୟୀ କରୁଛନ୍ତି?
କାହାକୁ ଦାୟୀ କରିବି? ପୋଲିସ ପ୍ରଶାସନ ତ ମୋ ସ୍ୱାମୀ ଥିଲେ, ସେ ତାଙ୍କୁ ଏକା ଯାହା କରିଛନ୍ତି।
କିଏ କରିଥିଲେ ଆପଣ କହୁଛନ୍ତି?
ମୁଁ କିଛି କରିପାରିବିନି।
ମ୍ୟାଡ଼ାମ, ଲାଷ୍ଟ ଟାଇମ୍ କାହା ସଙ୍ଗେ କଥା କେତେବେଳେ କଥା ହେଇଥିଲେ ଆଉ?
କାହା ସହିତ?
ଲାଷ୍ଟ ତାଙ୍କର ସାଙ୍ଗେ କେବେ କଥା ହେଇଥିଲେ?
କେବେ ଫୋନ କରିଥିଲେ, କ'ଣ କହୁଥିଲେ?
କାଲି 11ଟାରେ କରିଥିଲେ।
କ'ଣ କହୁଥିଲେ?
କାଣା କହିଥିଲେ?
କିଛି କହିନି, ଭଲ ମନ୍ଦ ପଚାରିଲେ, ବାବୁ ଭଲ ଅଛି କି, ତମର ମେଡ଼ିସିନ ଆସିଲା କି ନାହିଁ, ଶାଶୁର ଦେହ ଭଲ ଅଛି କି, ଏମିତି ଭଲ ମନ୍ଦ କଥା ହେଲେ। ବାବୁକୁ ପାଠ ପଢ଼ିବୁ, ଭଲ କରି ପଢ଼ାପଢ଼ି କର, ଖୋଲିଲେ କଲେଜ ଖୋଲିଲେ ଯିବୁ କହିଲେ, ଖାଲି ଏତିକି। ରଖୁଛି କହିଲେ।
ଆପଣ କ'ଣ କରିବେ ଏବେ?
ନ୍ୟାୟ, ମୋର ନ୍ୟାୟ ଦରକାର। କାହିଁକି ମୋ ସ୍ୱାମୀକୁ ହତ୍ୟା କରାଗଲା? ମୋ ସ୍ୱାମୀ ଯେତେ ଷ୍ଟ୍ରଙ୍ଗ ଲୋକ, ସେ ଯଦି ଆତ୍ମହତ୍ୟା କରିଥିଲେ ତ କେତେ ଦିନ, ବର୍ଷେ ପର୍ଯ୍ୟନ୍ତ ରହିନଥିତେ ଜେଲରେ। ସେ କେବେ ଆତ୍ମହତ୍ୟା କରିନାହାନ୍ତି। ତାଙ୍କୁ ଏଗୁଡ଼ା ପୁରା କରାହେଇଛି, ସବୁ ପ୍ଲାନ୍ କରି କରି ଏଟା ହତ୍ୟା କରାହେଇଛି।
କିଏ ହତ୍ୟା କରିଛି ବୋଲି ଆପଣ ଭାବୁଛନ୍ତି?
ପ୍ରଶାସନ। ଜେଲ୍ ଯିଏ ରଖିଥିଲେ ତାଙ୍କୁ, ସେମାନେ ତ ସୁରକ୍ଷିତ କରି ରଖିବା କଥା। ଗୋଟେ ଜେଲରେ ଅଛି ଜଣେ, ସେ କେତେବେଳେ ଆତ୍ମହତ୍ୟା କରି ସେମାନେ ଜାଣିପାରିବେନି?
ଆପଣ ଏଥିରେ କିଛି ପଲିଟିକାଲ ଲିଙ୍କ ଅଛି ବୋଲି ଭାବୁଛନ୍ତି କି ମ୍ୟାଡ଼ାମ?
ନା, ମୁଁ କିଛି କହିପାରିବିନି।
ତ ଏବେ କାଣା ଚାହୁଁଛନ୍ ଆପଣ, କାଣା?
ମୋ ନ୍ୟାୟ ମିଳୁ, ମୋର ନ୍ୟାୟ ମିଳୁ। କାହିଁକି ଏଫଆଇଆର ଦେବି?
ତ ଏଫଆଇଆର କାଣା ଦେବେ? ଏଫଆଇଆର?
ମୋ ଛୁଆ ଚାରିଟା ଅଛନ୍, ପୁଅ ଅଛି, ମୋର ସୁରକ୍ଷା ଦରକାର। ମୁଁ ଏକଲା କେନ୍ତା ସଂସାର ଚଳାବି?
ପିଲାମାନେ ବର୍ତ୍ତମାନ କେନେ ଅଛନ୍? ସେମାନେ ଆସିକି ପହଞ୍ଚିଲେ ନା କାଇଁ ପହଞ୍ଚିଲେ?
ପିଲାମାନେ ସବୁ ପହଞ୍ଚିଲେ ନା ମ୍ୟାଡ଼ାମ୍?
ନା, ପହଞ୍ଚି ନା।
ଓକେ।